ପାଠଟା ନା ଗୋଟେ ଶିକ୍ଷା ଯଦି ଆଗକୁ ବଢ଼ୁଛି, ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଆଗକୁ ବଢ଼ୁଛନ୍ତି, ତାହେଲେ ରାଜ୍ୟର ବି ବିକାଶ ହେବ, ସମାଜର ବିକାଶ ହେବ, ଦେଶର ବିକାଶ ହେବ। ସମ୍ପୂର୍ଣ୍ଣ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରୟାସଟି କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଗଣିତ ହୋଇଛନ୍ତି ଏବଂ ଏଇଟା ଆମ ପାଇଁ ସବୁଠୁ ଗର୍ବର କଥା। ଆଉ ମୁଁ ଓଡ଼ିଆ ବୋଲି ମୁଁ ନିଜକୁ ଗର୍ବ ମନେ କରୁଛି, କାରଣ ଏମିତିଆ ମୁଖ୍ୟମନ୍ତ୍ରୀ ଆମେ ଗୋଟେ ପାଇଛୁ।
ତ ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ଯିଏକି ଡିକ୍ଲେୟାର କରିଛି କି ସବୁ ଛାତ୍ରଛାତ୍ରୀ ମାନେ ସେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ସବୁ ପାଇବେ।
ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ସଞ୍ଜୀବନୀ ସାଜିଛି ନୂଆ ଓ ସ୍କଲାରସିପ୍। ଏବଂ ଆମେ ଯଦି ଦେଖିବା ତାହେଲେ ପ୍ରତ୍ୟେକଟି ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତ ଛାତ୍ରମାନଙ୍କୁ 9000 ଟଙ୍କା ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା ଲେଖାଏଁ ନୂଆ ଓ ସ୍କଲାରସିପ୍ ଦିଆଯାଉଛି। ଏବଂ ଗତ କିଛି ଦିନ ତଳେ ମାନ୍ୟବର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରତିଟି ଛାତ୍ର ପାଇଁ ଯେଭଳି ଭାବେ ସେ ଅର୍ଥାଭାବ କାରଣରୁ ତାର ପାଠପଢ଼ାକୁ ମିସ୍ ନ କରିଦେଉ, ତା ପାଇଁ ବର୍ତ୍ତମାନ ନୂଆ ଓ ମ୍ୟାଜିକ୍ କାର୍ଡ଼ର ଆରମ୍ଭ ମଧ୍ୟ କରାଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ସିଧାସଳଖ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ପରିସରରେ ଥିଲୁ ଏବଂ ଛାତ୍ରଛାତ୍ରୀମାନଙ୍କଠୁ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ଏଇ ନୂଆ ଓ ସ୍କଲାରସିପ୍ ସଞ୍ଜୀବନୀ ସାଜିଛି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ପ୍ରତିଦିନ ଟିଭିକୁ। ଏ ନୂଆ ଓ ସ୍କଲାରସିପ୍ କାହିଁକି ଦିଆଯାଉଛି?
ନୂଆ ସ୍କଲାରସିପ୍ ମୋତେ ଲାଗୁଛି ଯାହା ଯେଉଁ ପିଲାମାନେ ମାନେ ପାଠ ଅଧାରୁ ଛାଡ଼ି ଦେଉଛନ୍ତି, ଯେଉଁ ପିଲାମାନଙ୍କର ପାଠ ପାଇଁ ବହୁତ ଇଚ୍ଛା ନାହିଁ, ଯେଉଁ ପିଲାମାନେ ହୁଏତ କଲେଜ କେବଳ ତାଙ୍କୁ ଲାଗେ ଯେ କଲେଜରେ ପାଠ ପଢ଼ାପଢ଼ିର ସେତେ ସ୍କୋପ୍ ଆଉ ନାହିଁ, ସେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଇନସେଣ୍ଟିଭ୍। ପିଲାମାନେ ଏଥିରେ କିଛି ନୂଆ ଜିନିଷ ଶିଖିବାକୁ ପାଇବେ। ନିଶ୍ଚିତ ରୂପେ ତାଙ୍କୁ ତାଙ୍କର ଯେଉଁ ଅର୍ଥଟା ମିଳିଲା, ତାଙ୍କୁ ତାଙ୍କ ପାଠପଢ଼ାରେ ନିଶ୍ଚିତ ଭାବରେ ଏଇଟା ସାହାଯ୍ୟ କରିବ।
ଆମେ କହିପାରିବା ମାଲକାନଗିରି ଅଞ୍ଚଳରୁ ଗୋଟେ ଛାତ୍ର ଆସୁଛି, ପାଠ ଅଭାବ ଅର୍ଥାଭାବ କାରଣରୁ ସେ ବର୍ତ୍ତମାନ ପାଠ ଛାଡ଼ି ଦେଉଛି ଏବଂ ଏଇ ନୂଆ ସ୍କଲାରସିପ୍ ଦ୍ୱାରା ବର୍ତ୍ତମାନ ତା ପାଇଁ ଗୋଟେ ସଞ୍ଜୀବନୀ ସାଜିବ କି ଏଇଟା?
ନିଶ୍ଚିତ ରୂପେ ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। ମାଲକାନଗିରିରୁ ଯେଉଁ ଛାତ୍ର ଆସୁଛି, ସିଏ ତ ହୁଏତ ଏତେ ଟେକ୍ନୋଲୋଜି ସହିତ ଆକ୍ୱାଣ୍ଟେଡ଼ ହେଇନଥିବ, ତା ପାଖରେ ହୁଏତ ପଇସାର ବି ସେତେ ଅଭାବ ଥିବ, ଘର ଲୋକଙ୍କ ପାଖରେ ଏତେ ପଇସା ନଥିବ। ତେଣୁକରି ପଇସାଟା ଯେଉଁ ତାକୁ ମିଳିଲା, ସେଥିରେ ସେ କିଛି ହୁଏତ ଗୋଟେ ସ୍ମାର୍ଟଫୋନ୍ କିଣିପାରିବ, ହୁଏତ ତା ପାଖରେ କିଛି ହୁଏତ କିଛି ଉପାଦେୟ ବହି ବି କିଣିପାରିବ, ଯେଉଁଟାକି ତାକୁ ପାଠପଢ଼ାରେ ସାହାଯ୍ୟ ବି କରିପାରିବ ଆଉ ସେ ଟେକ୍ନୋଲୋଜି ସହିତ ଆକ୍ୱାଣ୍ଟେଡ଼ ବି ହେଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଅଗ୍ରସର ହେବେ, ଉନ୍ନତି କରିବେ ସେୟା ଚାହାନ୍ତି ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ନୂଆ ଓ ସ୍କଲାରସିପ୍ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦର ବାର୍ତ୍ତା କ'ଣ ରହିବ ଆପଣ?
ମୁଖ୍ୟମନ୍ତ୍ରୀଙ୍କର ଏଇ ପଦକ୍ଷେପଟା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ବି ମୋତେ ଲାଗୁଛି ଏଥିରେ ନିଶ୍ଚିତ ରୂପେ ବହୁତ ସହଯୋଗ ରହିଥିବ। ସେ ବି କିଛି ଉପାଦେୟ କଥା କହିଥିବେ ପିଲାମାନଙ୍କ ପାଇଁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଯେଉଁ ମାନେ କହିପାରିବା ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ଯେପରି ରିଲିଫ ପାଣ୍ଠିଟା ଦରକାର ପଡ଼େ, ସେହିପରି ରୂପେ ମୋତେ ଲାଗୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ସ୍କଲାରସିପ୍ଟି ନିଶ୍ଚିତ ରୂପେ ବହୁତ ଉପାଦେୟ ହେବ, ତାଙ୍କ ପାଇଁ ବହୁତ ସହାୟକ ହେବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
କହିପାରିବା ଆଉ କୌଣସି ଛୁଆ ଭୋକରେ ଶୋଇବନି, କୌଣସି ଛାତ୍ର ପାଠପଢ଼ାରୁ ବଞ୍ଚିତ ହେବନି।
ନିଶ୍ଚିତ ରୂପେ ଏଇ କଥାଟି ଠିକ୍ ଆପଣ ଯାହା କହୁଛନ୍ତି। ପିଲାଙ୍କ ପାଇଁ ତ ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ବେସିକ୍ ନିଡ଼୍ସ ଖାଇବା, ଶୋଇବା, ରହିବା ପାଇଁ ବି ଏଇ ପଇସାଟି ସେମାନେ ବିନିଯୋଗ କରିପାରିବେ ଭଲ ଭାବରେ। ତାଙ୍କ ପାଠ ପଢ଼ାପଢ଼ି ପାଇଁ ବି ଏ କଥାଟି ବହୁତ ସାହାଯ୍ୟ କରିବ। ଉତ୍କଳ ୟୁନିଭର୍ସିଟି ବି ବହୁତ ସୁବିଧା ଦେଉଛି, ତା ସହିତ ଏଇ କଥାଟି ମାନେ ମଣିକାଞ୍ଚନ ସଂଯୋଗ ଭଳି ତାଙ୍କୁ ବହୁତ ସୁବିଧା ଦେବ।
ଦର୍ଶକ ବନ୍ଧୁ, ନିହାତି ଭାବରେ ବନ୍ୟାରେ ରିଲିଫ୍ ଯେଉଁପରି ଭାବରେ ସହାୟକ ହୋଇଥାଏ, ତାହାର ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ନୂଆ ଓରେ ବି ଦେଖିବାକୁ ପାଉଛେ। ଆମ ପାଖରେ ଆଉ ଜଣେ ଛାତ୍ର ଅଛନ୍ତି, ପ୍ରତିକ୍ରିୟା ନେବା। ଏଇ ନୂଆ ଓ ସ୍କଲାରସିପ୍ କାହିଁକି ଦରକାର ପଡ଼ିଲା ଛାତ୍ରଛାତ୍ରୀମାନଙ୍କୁ?
ଦେଖନ୍ତୁ, ଏଠି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାଟି କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ। ଏଭଳି ଦେଶର ପ୍ରଥମ ରାଜ୍ୟ ଇଏ ଆମ ଓଡ଼ିଶା, ଯେଉଁଠିକି ଏଇଭଳି ପ୍ରତ୍ୟେକ ପିଲାଙ୍କୁ, ପ୍ରତ୍ୟେକ ପୁଅ ପିଲାଙ୍କୁ 9000, ଝିଅ ପିଲାଙ୍କୁ 10,000 ମିଳୁଛି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ। ସେ କରିବାର ଅଭିନବ ପ୍ରୟାସ ହେଲା ଗୋଟିଏ ଛାତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ମାନେ ଛାତ୍ରମାନଙ୍କର ବିକାଶ, ଛାତ୍ରଛାତ୍ରୀଙ୍କ ବିକାଶ, ଶିକ୍ଷାର ବିକାଶ। ସେଥିପାଇଁ ସେ ବହୁତ ପ୍ରୟାସ ବି କରିଛନ୍ତି। ଏଇଟା ହେଉଛି କ'ଣ ନା କୌଣସି ଛାତ୍ର ପାଠପଢ଼ାରୁ ବଞ୍ଚିତ ନ ହେଉ, କୌଣସି ଛାତ୍ର ପାଠ ପଢ଼ୁଥିଲା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ। ଯେମିତିକି ଏଇ 9000 ଟଙ୍କା ଦ୍ୱାରା ଆମେ ମୂଲ୍ୟବାନ ବହି କିଣିପାରିବୁ, ଘରକୁ ଏତେ ପ୍ରେସର୍ ପଡ଼ିବନି। ଆମେ ଜାଣିବୁ ଯେ 9000 ଟଙ୍କା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପଢ଼ାର ମାନେ ସଠିକ୍ ସହଯୋଗ କଲେ। ତ ତାପରେ ଦେଖିବାକୁ ଯିବା, ଯେତେବେଳେ ପାଠଟା ନା ଗୋଟେ ଶିକ୍ଷା ଯଦି ଆଗକୁ ବଢ଼ୁଛି, ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀ ଆଗକୁ ବଢ଼ୁଛନ୍ତି, ତାହେଲେ ରାଜ୍ୟର ବି ବିକାଶ ହେବ, ସମାଜର ବିକାଶ ହେବ, ଦେଶର ବିକାଶ ହେବ। ସମ୍ପୂର୍ଣ୍ଣ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରୟାସଟି କରିଛନ୍ତି।
ତେବେ କହିପାରିବା ଇଏ ଗୋଟେ ସଞ୍ଜୀବନୀ ସଦୃଶ ବର୍ତ୍ତମାନ ପାଲଟିଛି ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଗୋଟେ ଉପାନ୍ତ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ଇଏ ଗୋଟେ କହିବାକୁ ଗଲେ ଗୋଟେ ଅମୃତ ସଦୃଶ ପାଲଟିବ।
ଆଜ୍ଞା, କାରଣ ଗୋଟେ ଜିନିଷ, ଗୋଟେ ରୁରାଲ୍ ଏରିଆରୁ ଗୋଟେ ଛାତ୍ର ଆସିବ, ଘରର ପରିସ୍ଥିତି ଗୋଟେ କୃଷକ ଶ୍ରେଣୀର ବାପା କୃଷି କାର୍ଯ୍ୟ କରୁଛନ୍ତି ବା ମୂଲିଆ ଶ୍ରେଣୀର ଲୋକ, ତ ତାଙ୍କ ପିଲାମାନେ ଆସିକି ଭୁବନେଶ୍ୱର ବାଣୀବିହାରରେ ମନେକର ପଢ଼ିବେ। ଆପଣ ବି ଜାଣିଛନ୍ତି ଭୁବନେଶ୍ୱରରେ ରହିବାର ଖର୍ଚ୍ଚ କେମିତି। ତ ହଷ୍ଟେଲରେ ରହିବେ, ହଷ୍ଟେଲର ଖାଇବା ଅସୁବିଧା ତ ବହୁତ ଅଛି, ଘର ଉପରକୁ କେତେ ପ୍ରେସର ପକାଇବା। ସେଇଥିପାଇଁ ଯେଉଁ ନୂଆ ଓର ସ୍କଲାରସିପ୍, ଏଇ 9000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ସଞ୍ଜୀବନୀ ସଦୃଶ୍ୟ।
ତେବେ କହିପାରିବା ଏଇ ନୂଆ ଓ ସ୍କଲାରସିପ୍ ବର୍ତ୍ତମାନ ସଞ୍ଜୀବନୀ ପାଲଟିଛି ଏବଂ ଆମେ ଦେଖିଛେ ତାହେଲେ ଅନେକ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଆସନ୍ତି ଏବଂ ତାଙ୍କ ପାଇଁ କେଉଁଭଳି ଭାବରେ ଗୋଟେ ସହାୟକ ରାଶି ବର୍ତ୍ତମାନ ତାଙ୍କର ସହଯୋଗ ପାଲଟିବ, ତାହା ଗୋଟେ ବର୍ତ୍ତମାନ ଭିନ୍ନ ଚିତ୍ର ଆମେ ପାଉଛେ। ଆଉ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଏଇ ନୂଆ ଓ ସ୍କଲାରସିପ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇଛି, ପୁଅମାନଙ୍କୁ କେତେ ଟଙ୍କା ମିଳୁଛି, ଝିଅମାନଙ୍କୁ କେତେ ଟଙ୍କା ମିଳୁଛି ଏବଂ ଏଇ ଟଙ୍କାକୁ ଆପଣ କେଉଁଠି ଖର୍ଚ୍ଚ କରିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ସାର୍ଙ୍କୁ, କାହିଁକି ଆପଣମାନେ ବି ଯେମିତି ଜାଣିଛେ, ବିଗତ କିଛି ବର୍ଷର ଯଦି ଆମେ ଦେଖିବା, କିଛି ତୁଳନା ଦେଖିବା, ତ ମାନ୍ୟବର ନବୀନ ପଟ୍ଟନାୟକ ବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଲ୍ ଇଣ୍ଡିଆରେ ରାଙ୍କିଙ୍ଗ ୱାନ୍ରେ ଜଣେ ବେଷ୍ଟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ଜଣେ ପ୍ରାଧାନ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତ ସଦାବେଳେ ତାଙ୍କର କିଛି ପ୍ରୟାସ ଥାଏ, ନିଆରା ପ୍ରୟାସ ଥାଏ ଯେ ସେ କିପରି ଭାବରେ ଏମିତି କିଛି କରିବେ ଯାହା ଅନ୍ୟମାନଙ୍କୁ ଶିଖେଇବ ଯେ କିପରି ଭାବରେ ଆମେ କ'ଣ କରିବା ଦରକାର। ତ ସେଥିପାଇଁ ସେ ଦେଖିଲେ ଯେ ଯେହେତୁ ଆମର ଅନଏମ୍ପ୍ଲୟମେଣ୍ଟ ଏବଂ ପଢ଼ାପଢ଼ି କ'ଣ ମୁଖ୍ୟ କାରଣ କ'ଣ ରହିଛି, ତ ସେ ଦେଖିଲେ ଯେ ଶିକ୍ଷା, ଉଚ୍ଚ ଶିକ୍ଷା ନ ପାଇବା ପାଇଁ। ତ ଉଚ୍ଚ ଶିକ୍ଷା ନ ପାଇବା ପାଇଁ ସେ ଗୋଟେ ପଦକ୍ଷେପ ଦେଲେ। ସେ ଯାହା ସର୍ଭେ କରିଥିଲେ, ସେଥିରୁ ଜଣାପଡ଼ିଛି ଯେ ପିଲାମାନେ ଏଥିପାଇଁ କିଛି ଆର୍ଥିକ କ୍ଷମତା ପାଉନାହାନ୍ତି। ଯେହେତୁ ଗୋଟେ ଗରିବ ନିମ୍ନ ବର୍ଗର ଛାତ୍ର ଯିଏକି ଗୋଟେ ରୁରାଲ୍ ଏରିଆ ବା ଗାଁରୁ ଆସୁଛି, ସେ ଏଇ ସହରରେ ପଢ଼ିବା ପାଇଁ ତା'ର ହୁଏତ ତା'ର କିଛିଟା ଆବଶ୍ୟକତା ପୂରଣ ହେଇପାରିଲେ ମଧ୍ୟ ଅତ୍ୟଧିକ ଆବଶ୍ୟକତା ପୂରଣ ହେଇପାରୁନି। ସେଥିପାଇଁ ସରକାର ମ୍ୟାଜିକ୍ କାର୍ଡ଼ ସହିତ ଏବଂ ଏଇ ନୂଆ ଓ ଛାତ୍ରବୃତ୍ତିଟା ପ୍ରଦାନ କରିଛନ୍ତି। ମ୍ୟାଜିକ୍ କାର୍ଡ଼ ଦ୍ୱାରା ସେ ଯାତାୟାତର କିଛି ପରସେଣ୍ଟ ରିହାତି ହେବା ସହ ମ୍ୟାଜିକ୍ କାର୍ଡ଼ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱ କରିଛନ୍ତି। ଆଉ ବିଶେଷ କ୍ଷେତ୍ରରେ ଛାତ୍ରୀମାନଙ୍କୁ ଏହା ଏକ ପ୍ରୋତ୍ସାହନ ଦେଉଛନ୍ତି ଯେ ସେମାନେ ଆସନ୍ତୁ ଏବଂ ଉଚ୍ଚଶିକ୍ଷିତ ହୁଅନ୍ତୁ, ଯାହାଫଳରେ ସମାଜକୁ କେବଳ ଛାତ୍ର ନୁହଁ, ଛାତ୍ରୀମାନେ ବି ଏକ ଉଚିତ, ଏକ ଉନ୍ନତ ମାନର ସମାଜ ଗଢ଼ି ଉଠିବ, ଓଡ଼ିଶାକୁ ବିକାଶ କରିବ। ଆଉ ଯେପରି ଭାବରେ କହିଲେ କି ନୂଆ ଓ ଛାତ୍ରବୃତ୍ତି ଛାତ୍ରମାନଙ୍କୁ 9000 ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା ପ୍ରତି ଦିଆଯାଉଛି, ଯାହାଦ୍ୱାରା କି ସେମାନଙ୍କୁ ଏକ ସଞ୍ଜୀବନୀ ସଦୃଶ୍ୟ, ଯେଉଁ ଆପଣ ଯେଉଁଭଳିଆ ଭାବରେ ବୁଝେଇ ପାରିବେ ଯେ ସଞ୍ଜୀବନୀ ସଦୃଶ୍ୟ ଏହା କାର୍ଯ୍ୟକ୍ରମ କରୁଛି। କାହିଁକିନା ଯେ ଆମକୁ ଛାତ୍ରବୃତ୍ତି ତ ମିଳୁଛି ଅନେକ, କିନ୍ତୁ ସେ ଛାତ୍ରବୃତ୍ତି କେତେବେଳେ ଖାଦ୍ୟ ପାଇଁ, କେତେବେଳେ ଅଲଗା କାର୍ଯ୍ୟରେ ବିନିଯୋଗ ହୁଏ। ଏବଂ ସେଇ ଏବେ ଯେଉଁ ନୂଆ ଓ ଛାତ୍ରବୃତ୍ତିଟା ଅଛି, ପର୍ଟିକୁଲାର ମୋ କଥା କହୁଛି, ମୁଁ ତ କିଛି ବହି କିଣିପାରିବି, ଯାହାଫଳରେ ବହି ପଢ଼ିକି ମୁଁ ମୋ ପାଠ୍ୟପୁସ୍ତକକୁ ଆଗକୁ ଅଧ୍ୟୟନ କରିପାରିବି।
ଏବଂ କହିପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କ'ଣ ଧନ୍ୟବାଦର ବାର୍ତ୍ତା ରହିବ? ଛାତ୍ର ହିସାବରେ ଆଜି ଆପଣଙ୍କୁ ନୂଆ ସ୍କଲାରସିପ୍ ମିଳୁଛି, ଧନ୍ୟବାଦ କେମିତି ଦେବେ?
ନିଶ୍ଚିନ୍ତ ଭାବରେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଅର୍ପଣ କରିବୁ। ଯେତେବେଳେ ପ୍ରଥମେ ଆମେ ମୋବାଇଲରେ ଦେଖିଲୁ, ସାର୍ ଆନାଉନ୍ସ କଲେ ଯେ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରାଯିବ, ସେ ଏହା ଖବର ଶୁଣି ସମସ୍ତେ ଅତ୍ୟନ୍ତ ଖୁସି ହେଇଥିଲେ। ଏବଂ ମୁଁ କେବଳ ନୁହଁ, ଟୋଟାଲ ଓଡ଼ିଶାର ଯେତିକ ଛାତ୍ରବୃତ୍ତି ପାଉଛନ୍ତି ଛାତ୍ର ଓ ଛାତ୍ରୀ, ସେମାନେ ନିଜ ଅନ୍ତରରୁ ଛାତ୍ରବୃତ୍ତି ପାଇଁ ପାଣ୍ଡିଆନ ସାର୍ ଆଉ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ତେବେ କହିପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଧନ୍ୟବାଦର ବାର୍ତ୍ତା ରହୁଛି ଏବଂ ଯେଉଁ 9000 ଟଙ୍କା ଲେଖାଏଁ ପୁଅମାନଙ୍କୁ ଏବଂ 10,000 ଟଙ୍କା ଲେଖାଏଁ ଝିଅମାନଙ୍କୁ ମିଳୁଛି, ତାହା ନିହାତି ଭାବରେ ଗୋଟେ ସଞ୍ଜୀବନୀ ସଦୃଶ ପାଲଟିବ। ଏବଂ ଯେଉଁ ଛୋଟ ଛୋଟ ନିଡ୍ସ ରହିଛି, ବହି କଥା କୁହନ୍ତୁ, ସ୍ମାର୍ଟଫୋନ୍ କଥା କୁହନ୍ତୁ, ଇଣ୍ଟରନେଟ୍ କଥା କୁହନ୍ତୁ ଏବଂ ଛୋଟ ଛୋଟ ନିଡ୍ସ ରହିଛି, ତାହା ଏଥିରେ ଫୁଲଫିଲ୍ ହେଇପାରିବ। ଆମର ଆଉ ଜଣେ ଛାତ୍ର ଅଛନ୍ତି, ସୋସିଓଲୋଜିର ଦ୍ୱିତୀୟ ବର୍ଷର ଛାତ୍ର। ଆମେ କହିପାରିବା, ଭାଇ, ଏଇ ଯେଉଁ ନୂଆ ଓ ଛାତ୍ରବୃତ୍ତି ବର୍ତ୍ତମାନ ମିଳୁଛି, କେଉଁଭଳି ଭାବରେ ଦେଖୁଛନ୍ତି ଆପଣ ଜଣେ ସିନିୟର ଛାତ୍ର, ଏବଂ ଇଏ କେଉଁଭଳି ଭାବରେ ରହିଛି, ଆପଣଙ୍କର ନୂଆ ଓ ଛାତ୍ରବୃତ୍ତିରେ କେତେ ସହାୟକ ହେବ?
ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆନ୍ତରିକତା ସହିତ ଆଉ 5ଟି ସଦସ୍ୟଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରିବି। ଆମର ଯେହେତୁ ସେକେଣ୍ଡ ଇୟର୍, ଆମର ରିସର୍ଚ୍ଚ ପେପର୍ ଆସୁଛି ବର୍ତ୍ତମାନ, ବହୁତ ଆମର ରିସର୍ଚ୍ଚ ପେପର୍ ଆସୁଛି, ଆମ ବହୁତ କିଛି ଆମର ପାଠ୍ୟକ୍ରମ ଯାହାକି ଆମକୁ ଯୋଡ଼ିବାକୁ ପଡ଼ିବ। ତ ଆମେ ଯେହେତୁ ଗୋଟେ ବିଚ୍ଛିନ୍ନାଞ୍ଚଳରୁ ଆସିଛୁ ଆଉ ବହୁତ ଦୂରରୁ ଆସିଛୁ, ତ ଆମକୁ ଅତି କମ୍ ସେ ମାନେ ଆମକୁ ଏତିକି ମାନେ ପ୍ରାପ୍ତର ଯେଉଁ ମନି ଦରକାର ହେଉଛି, ଯେଉଁଟାକି ଆମେ ଆମ ପଢ଼ାରେ ସାହାଯ୍ୟ କରିପାରିବେ। ତ ଆମ ଏରିଆରୁ ଠିକ୍ସେ ଆମକୁ ମାନେ ସେ ପ୍ରାପ୍ୟଟା ଆସିପାରୁନାହିଁ, ବେଳେ କାଳେ ପ୍ରୋବ୍ଲେମ୍ ହେଇଯାଉଛି। ତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଯେହେତୁ 5ଟି ଅଧ୍ୟକ୍ଷଙ୍କ ଜରିଆରେ, ପାଣ୍ଡିଆନ ସାର୍ଙ୍କ ଜରିଆରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ତ ଆମକୁ ସ୍କଲାରସିପ୍ ମିଳୁଛି, ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମକୁ ନୁହଁ, ପ୍ରତି ଡିପାର୍ଟମେଣ୍ଟକୁ, ଅନ୍ୟ ଡିପାର୍ଟମେଣ୍ଟ ସବୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ବହୁତ କମ୍ ଅଛି, କହିବାକୁ ଗଲେ 0.9% ଅଛି ଅନଏମ୍ପ୍ଲୟମେଣ୍ଟ ରେଟ୍। ତ ଏଇଟା ବହୁତ ଅନ୍ୟ ଷ୍ଟେଟ୍ ଅପେକ୍ଷା ଏଇଟା ବହୁତ ଭଲ।
ତ ଏଇଟା ଗୋଟେ ଅନ୍ୟ ମାନର ଉଦାହରଣ। ଅନ୍ୟ କୌଣସି ଆମର ଦୈବ ଦୁର୍ବିପାକ ଟାଇମ୍ରେ ଓଡ଼ିଶା ମଧ୍ୟ ଅନ୍ୟ ଷ୍ଟେଟ୍ମାନଙ୍କୁ ବହୁତ ସାହାଯ୍ୟ କରିଛି। ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ଆମ ଓଡ଼ିଶାର ବହୁତ ଇନ୍ସପିରେସନ୍ ହେଇଛନ୍ତି। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଗଣିତ ହୋଇଛନ୍ତି ଏବଂ ଏଇଟା ଆମ ପାଇଁ ସବୁଠୁ ଗର୍ବର କଥା। ଆଉ ମୁଁ ଓଡ଼ିଆ ବୋଲି ମୁଁ ନିଜକୁ ଗର୍ବ ମନେ କରୁଛି, କାରଣ ଏମିତିଆ ମୁଖ୍ୟମନ୍ତ୍ରୀ ଆମେ ଗୋଟେ ପାଇଛୁ।
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳୁଛି, କେମିତି ଆପଣ ପାଇଲେଣି କି ନାହିଁ ଏବଂ କେତେ ଉତ୍ସାହିତ, କେତେ ଖୁସି ଲାଗୁଛି?
ଦେଖନ୍ତୁ, କହିବାକୁ ଗଲେ ଏବେ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମ ଥର ପାଇଁ ଏଇଟା ଓଡ଼ିଶାରେ ହେଇଛି କି ସବୁ ଛାତ୍ରଛାତ୍ରୀ କିଛି ସ୍କଲାରସିପ୍ ପାଇବେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆଉ ସେଇଟା ପିଲାମାନଙ୍କୁ ମିଳୁଛି ବି। ଏବେ ଯାଏଁ ପିଲାଙ୍କୁ ମିଳିବା ଷ୍ଟାର୍ଟ ହେଇସାରିଲାଣି। ଆମ ୟୁନିଭର୍ସିଟିକୁ ଆସିଥିଲା କି ଆମେ ଏମିତି ଆପ୍ଲାଏ କରିପାରିବା, ଯେଉଁଦ୍ୱାରା ଆମେ ଆପ୍ଲାଏ କରିଛେ ଓ ଆମକୁ କିଛି ଦିନ ଭିତରେ ସ୍କଲାରସିପ୍ ମିଳିଯିବ। ଏତଦ୍ୱାରା ମାନେ ବହୁତ ଛାତ୍ରଛାତ୍ରୀ ଉନ୍ନତ ପ୍ରାପ୍ତ କରିବେ, ଯାହାଦ୍ୱାରା ତାଙ୍କୁ ପଇସା ମିଳିବ, ଯେଉଁଥିରେ କି ସେ ନିଜ ଖର୍ଚ୍ଚ କିମ୍ବା ତାଙ୍କ ପଢ଼ା ଖର୍ଚ୍ଚ ଏଥିରେ ଉଠାଇ ପାରିବେ। ଏମିତି ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯିଏକି ମାନେ ଟଙ୍କା ପାଇଁ କି ପଇସା ପାଇଁ ପଢ଼ାପଢ଼ିରେ ବହୁତ ଅସୁବିଧା ଫେସ୍ କରନ୍ତି ଅଲ୍ ଓଭର୍ ଓଡ଼ିଶାରେ। ତ ପ୍ରଥମ ଥର ପାଇଁ ଇଣ୍ଡିଆରେ, ହୋଲ୍ ଇଣ୍ଡିଆରେ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଆସିଛି, ମାନେ ଓଡ଼ିଶାରେ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ଯିଏକି ଡିକ୍ଲେୟାର କରିଛି କି ସବୁ ଛାତ୍ରଛାତ୍ରୀ ମାନେ ସେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ସବୁ ପାଇବେ।
ଆଉ ଗୋଟେ ଗରିବ ଛାତ୍ରଛାତ୍ରୀ ଯେତେବେଳେ ଗୋଟେ ଉପାନ୍ତ ଅଞ୍ଚଳରୁ ଆସୁଛି, ମାଲକାନଗିରିରୁ ଆସୁଛି ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ, ଏବଂ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେତେ ତା ପାଇଁ ସହାୟକ ହେବ?
ଦେଖନ୍ତୁ, ତା ପାଇଁ ତ କହିବାକୁ ଗଲେ ବହୁତ ସହାୟକ ହେବ, କାହିଁକିନା ସେମାନେ ବହୁତ ଏମିତି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଏଠି ଆସିକି ସେମାନେ ଭୁବନେଶ୍ୱର ଆସୁଛନ୍ତି ପଢ଼ାପଢ଼ି କରିବା ଲାଗି। ତାଙ୍କର କେତେ କ'ଣ କିଛି ସ୍ୱପ୍ନ ରହୁଛି, ଯାହାଦ୍ୱାରା କି ସିଏ ମାନେ ବହୁତ କିଛି ଏଇ ପଇସା ରାଶି ଦ୍ୱାରା ସେମାନେ ବହୁତ କିଛି ଉନ୍ନତ କରିପାରିବେ, ତାଙ୍କ ପଢ଼ାପଢ଼ି ଖର୍ଚ୍ଚ ଉଠାଇ ପାରିବେ, ନିଜ ହଷ୍ଟେଲ ଫିସ୍ କି ବହି ଖାତା କିଣାକୁଣି ପାଇଁ ଏସବୁ ୟୁଜ୍ କରିପାରିବେ। ତା ଛଡ଼ା ନିଜ ଖର୍ଚ୍ଚ ଏବଂ ବହୁତ କିଛି ଅନ୍ୟାନ୍ୟ ଭାବରେ ସେମାନେ ଏହାକୁ ଉପଯୋଗ କରିପାରିବେ।
ଛାତ୍ର ହିସାବରେ କେତେ ଧନ୍ୟବାଦ ଦେବେ କାର୍ତ୍ତିକ ପାଣ୍ଡିଆନ 5T ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଦେଖନ୍ତୁ, ଆମେ ତ ବହୁତ ଖୁସି ଅଛୁ ଆଉ ଆମେ ତାକୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ କି ତାଙ୍କ ଏଇ ରାଶିଟି ଆମକୁ ବହୁତ ହେଲ୍ପ କରିବ। ଆମେ ଏଥିଦ୍ୱାରା ବହୁତ ସେ ପଇସାକୁ ନେଇକି ବହୁତ ୟୁଜ୍ କରିପାରିବା, ଆମ ପଢ଼ାପଢ଼ିରେ ବହୁତ ହେଲ୍ପ କରିପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ପ୍ରତିଟି ଓଡ଼ିଆ ଭାବେ ଆଜି ପ୍ରତିଟି ଛାତ୍ର ଗର୍ବିତ ନିଜ ମୁଖ୍ୟମନ୍ତ୍ରୀ ପାଇଁ ଏବଂ ଯେଉଁ 5Tର ତ୍ୱରିତ ବିକାଶ ନୀତି ରହିଛି, ବିକାଶ ନୀତିରେ ବର୍ତ୍ତମାନ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଏବଂ 5Tର ଯେଉଁ ତ୍ୱରିତ ବିକାଶ ନୀତିରେ ବର୍ତ୍ତମାନ ନୂଆ ଓ ସ୍କଲାରସିପ୍ ମିଳୁଛି, ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବର୍ତ୍ତମାନ ଚିତ୍ର ରହିଛି ତାଥିରେ ଯେଉଁ ସ୍କଲାରସିପ୍ ମିଳୁଛି ଝିଅମାନଙ୍କୁ 10,000 ଟଙ୍କା ଏବଂ ପୁଅମାନଙ୍କୁ 9,000 ଟଙ୍କା, ତାହା ନିହାତି ଭାବରେ ତାଙ୍କର ପାଠ୍ୟ ଖସଡ଼ାରେ, ପାଠ୍ୟକ୍ରମରେ ଏବଂ ନିହାତି ଯେଉଁ ଆପଣ ଷ୍ଟଡି ଆମେନିଟିଜ୍ ରହିଛି ତାକୁ କିଣିବାରେ ନିହାତି ଭାବରେ ସହାୟକ ହେବ। ଏବଂ ଆଗାମୀ ଦିନରେ ଯେଉଁ ନୂଆ ଓ ମ୍ୟାଜିକ୍ କାର୍ଡ଼ କଥା କୁହାଯାଇଛି, ଯାତାୟାତ କଥା କୁହନ୍ତୁ, ରେଳ ଟିକେଟ୍ କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ଅଲଗା ନିଡ୍ସ ସବୁ ରହିଛି ସେ ନିଡ୍ସକୁ ଫୁଲଫିଲ୍ କରିବା ପାଇଁ ନୂଆ ଓ ମ୍ୟାଜିକ୍ କାର୍ଡ଼ ମଧ୍ୟ ସଞ୍ଜୀବନୀ ସଦୃଶ ସାଜିବ। ତେଣୁ ଆଜି ପ୍ରତିଟି ଛାତ୍ର, ପ୍ରତିଟି ଛାତ୍ରୀ ଏବଂ ପ୍ରତିଟି ବିଶ୍ୱବିଦ୍ୟାଳୟର ପ୍ରତିଟି ଛାତ୍ରମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଏହି ଧନ୍ୟବାଦର ବାର୍ତ୍ତା ନିହାତି ଭାବରେ ପ୍ରତିଟି ଛାତ୍ର ମନରୁ ବାହାରୁଛି ଏବଂ ନୂଆ ଓ ସ୍କଲାରସିପ୍ ପ୍ରତିଟି ମଣିଷ ପାଇଁ ଆଜି ସଞ୍ଜୀବନୀ ପାଲଟିଛି। ଭୁବନେଶ୍ୱରରୁ ବାବୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।